ହେ ଭଗବାନ ପ୍ରଭୁ, ଆର୍ କାଣା ଥିଲି ହୋ ମା କି ବହନ କି ବିସ୍ମା ଦେଇଥିଲ ଏ ବୁଆ, ଏଛେନ୍ କା ମତେ ଚିପେଇ ନେଇ ସିଧା ଗାଡ଼ିଟା। ର ରେ ପୁଅ, ତୋତେ ଦେଖମି, ଆଇବୁ ଆଇବୁ ଆଇବୁ। ହଁ, ଯେନ୍ ହିସାବେ ଗାଡ଼ି ଚଲଉଛନ୍ ଯେ ପ୍ରଭୁ ମା କି ରୋବା ଥୁକି ନେସି ଛାତିରେ ଥୁ ଥୁ। ଆର୍ କାଣା ଥିଲି ଏ ପ୍ରଭୁ। ଜୟ ମାଁ ମେଟାକାଣି ସବକୁ ମୋର ଜୁହାର, ମୁଇଁ ହଉଛି ଆପଣମାନଙ୍କ ପ୍ରାଣକିଶୋର ବାଗ। ଆର୍ କାଣା ଥିଲି ଭାଇ, ଏସନ୍ କା ପୁରା ମୁଇଁ ଆର୍ ନାଇଁ ଥିତି ହୋ। ଯେନ୍ ହିସାବେ ଗୁଟେ ଆଲା ଗୁଟେ ପିଲାଟେ ଏସନ୍ ଗାଡ଼ିରେ ଧରିକିରି ମୋର୍ ଦିହେ ଲୋଦି ହେଇକିରି ପଲାଲା ବରକୋ ଗଲା, ମୁଇଁ ଆର୍ ନାଇଁ ଜିଇଥିତି, ପୁରା ମୋର୍ ଗୁଡ଼ ହାତ ଭାଙ୍ଗି ଯାଇଥିତା। ତ ସମକୁ ମୁଇଁ କେନ୍ କକା ବବା ମାଇ ବଡ଼ି ଯାହାକେ ଡାକମି, ତାହାକୁ ମାନଙ୍କୁ ମୁଇଁ ଗୁଟେ ଅନୁରୋଧ କରୁଛେଁ କି ତମର ଛୁଆମାନଙ୍କୁ ତମେ 35, 36, 40 ବରଷ ହେଲା ଗାଡ଼ି ମଟର ଦେବ। ଆର୍ ତମେ କେନ୍ 10 ବର୍ଷ କେନ୍ ଗାଡ଼ି ମାନେ ଦଉଛ କି ନି? ନାଇଁ କହନ ସେମାନେ ଯେନ୍ କାମ ମାନେ କରୁଛନ୍ ଯେ ଯଦି ଟୁକାଲ ଟୁକଲା ଦେଖିଲେ ନାଗସାପ ବାଗି ନାଗସାପ ବାଗି ଗାଡ଼ି ଚଲଉଛନ୍, ତାହାକୁ ଟିକେ ମନା କର ଏ ଜିନିଷ ମାନେ। ସେମାନେ କାଣା ଭାବୁଛନ୍ ମୁଇଁ ବି ବୁଝି ନାଇଁ ପାରବା। ମନେକର ଯେନ୍ ଜାଗାରେ ଟୁକେଲ କଲେଜ ଟୁକେଲ ମାନେ ଚାଲିକି ଯାଉଥିବେ କି ଗାଁ ଟୁକେଲ ମାନେ ଚାଲିକି ଯାଉଥିବେ, ତାହାକୁ ଦେଖିଲେ ଗାଡ଼ିଟା ଇନ୍ତା ସେ କାନ୍ଥିରେ ଲୋକ କେନ୍ତି କେନ୍ତି ଲୋଦି ହେସନ୍ କି ସେମାନେ ପୁରା ଏମିତି ଲୋଦି ହେଇକି ତାଙ୍କର ଗୋଟେ ଭଁ କରି ପଡୁଛନ୍ ପୁରା 180 ସ୍ପିଡରେ। ସେମାନେ ଆକ୍ଚୁଆଲି ଭାବସନ୍ କାଣା ପିଲାମାନେ, ମୁଇଁ ବୁଝି ନାଇଁ ପାରସି। ସେମାନେ ଭାବସନ୍ କାଁ ସେ ଯେ ଇ ଟୁକେଲ ମାନେ ଆମକୁ ଦେଖଲା ବୋଲିକିରି। ନାଇଁ ଦେଖ, ସେମାନେ କାଁ ବୋଲସନ୍ ଜାଣିଛ କି ନି? ଗୋଜା ବୈସିଆ ମୋର୍ କଖିଆ ମରି ଯା ଆଘେ ବୋଲସନ୍। ଆରେ ଭାଇ ମାନେ, ଯଦି ତୁମେ ସେ ଟୁକେଲକୁ ଯଦି ଦେଖବାର୍ ଲାଗି ଚାହୁଁଛ ବୋଇଲେ ତମେ କଲେ କଲେ ଯିବ, କଲେ କଲେ ଗାଡ଼ିରେ ଗଲେ ତମେ ଉଲ୍ଟିକିରି ଦେଖିପାରବ ଟୁକେଲ କାଣି ଅଛେ କି କୁଜି ଅଛେ କି ଛୁଟି ଅଛେ ଯେ। ହେଡ଼କି ନାକ୍ସା ବାଗି ଯିବ ବୋଇଲେ କେନ୍ତି କରି ଦେଖିପାରବ? ସମକୁ କକା ବବା ମାନଙ୍କୁ, ମାଇ କାକି ମାନଙ୍କୁ ମୁଇଁ କହୁଛେଁ କି ତମର ଛୁଆ ମାନଙ୍କୁ ଯଦି ବି ତମେ ଗାଡ଼ି ଦଉଛ ତ ତମେ ଏକ୍ସେଲ ଗାଡ଼ି ଘିନି ଦିଅ। ଏତାକୁ କେହି ଦେଖନ୍ ନାଇଁ, ଟୁକେଲ ମାନଙ୍କୁ ଦେଖ ନାଇଁ, ମାନେ ବଡ଼ ବଡ଼ ଗାଡ଼ି କେନ୍ ଆପାଚି, ତାପରେ ପଲସର କାଣା କାଣା ଧରିକିନି ଯାଉଛନ୍ କି ନି, ଆର୍ ପ୍ଲେଜର ଆର୍ କାଣା କାଣା ଗାଡ଼ି କେନ୍ ଧରିକି ଯାଉଛନ୍, ହେଥିର୍ ଲାଗି ମାନେ ହେନ୍ତି ନାଗସାମ ବାଗି ଗାଡ଼ି ଚଲଉଛନ୍, ବୁଝିଲ? ଆର୍ ଗୁଟେ ଜିନିଷ ତମେ ମାନେ ନାଇଁ ଜାଣିଥିବ ଭଲସେ, ଯଦି ଆଜିକାଲି ତ ପିଲାମାନେ ଦେଖୁଛ କେନି ଟୁକେଲ ସିଙ୍ଗଲ ନାଇଁନ କି କେନି ପିଲା ବି ସିଙ୍ଗଲ ନାଇଁନ, ଯାହାକେ ଦେଖବ 17 18ଟା ଟୁକେଲ ଭଲ ପାଉଛନ୍, 17 18ଟା ପିଲା ଭଲ ପାଉଛନ୍। ମୁଇଁ କାହା ଭାବସି କି ଶଲା ମୁଇଁ ଯାହାକେ ବିହା ହେମି ମୋର୍ କନ୍ୟା କେତେ ଲୋକକୁ ଭଲ ପାଇଥିବା ବୋଲିକିରି। ମୁଇଁ ତ ଦେଖ, ମୋର୍ କଥା ତ ତମେ ଜାଣିଛ, ମୁଇଁ ଇଜ୍ଜତଦାର ଘରର ଫ୍ୟାମିଲି ଛୁଆ, ମୋର୍ ବାପା ମା ସବେ ଆମେ ଶିକ୍ଷିତ ଘର, ତ ମୋର୍ କେବେ ଟୁକେଲ ଟୁକେଲା ମୁଇଁ ହେନ୍ତା ନାଇଁ ସେ। ମୁଇଁ ଭାବସି କି କାଁ ଟୁକେଲ କାଁ, ହଁ, ମୁଇଁ ଭାବସି କି ଯେ ମୋର୍ ଲାଇଫରେ ତାମାନେ କେନ୍ତା ଟୁକେଲଟେ ହେବା ବୋଲିକିରି, ତାମାନେ ବିହା ମତେ ହେବା ବୋଲିକି ଭାବସି। ହେଥିର୍ ଲାଗି ମୁଇଁ କହେସି କି ଯେ ଯେନ୍ ତମର ପିଲାମାନଙ୍କୁ ତମେ ଯଦି ଏକ୍ସେଲ ଗାଡ଼ି ଗୁଟେ ଗୁଟେ ଘିନିଦେବ ବୋଲେ ଏମାନେ କାହାରିକି ଭଲ ନାଇଁ ପାଇପାରନ୍ ନା, କେନ୍ତି କରି ଭଲ ପାଇବେ? ଆକ୍ଚୁଆଲି ଗୁଟେ ଜିନିଷ ତମେ ଜାଣିଥିବ, ଟୁକେଲ ମାନଙ୍କୁ ଯୁଡ଼େ ଜିନିଷ ସବୁବେଳେ ପସନ୍ଦ, ଗୁଟେ ହେଲା 5 ଟଙ୍କା ଗାଡ଼ି ଆର୍ ଛେଲ୍ ଲଗା ଦାଢ଼ି। ମୋର୍ ତ ଦାଢ଼ି ନାଇଁନ। କାଲି କାଁ ହେଲା କି ମୁଇଁ ଯାଇଥିଲି ଆମର୍ ମାର୍କେଟ କି ବଜାର ଘିନି ଯାଇଥିଲି। କାଲି ଯାଇଥିଲି ବୋଇଲେ ସେନୁ ଯୁଡ଼େ ପିଲା ଟୁକେଲ ଦୁଟାକୁ ଗାଡ଼ିରେ ବସେଇକି ନଉଥିଲେ, ଗାଡ଼ିରେ ବସେଇକି ନଉଥିଲେ ସେମାନେ। ଆକ୍ଚୁଆଲି କାଁ ହେଲା କି ଆଜିକାଲି ତମେ ମାନେ ଗୋଟେ ଜିନିଷ ଜାଣିଥିବ, କଲେଜ ଟୁକେଲ ପାଠ ପଢ଼େଇ ଯିବାର ବାହାନାରେ ପିଲାକର ସାଙ୍ଗେ ବୁଲି ବି ଯାଉଛନ୍। କେତେଟା ଅଛନ୍ ଯେ ସେମାନେ କଲେଜ ଯାଉଛୁ ବସୁନ୍ ଆର୍ ପଲାସନ୍, ଆମେ ବି ଜାଣିଛୁ, ତମେ ବି ଜାଣିଛ, ସବେ ଜାଣିଛନ୍। ତ କାଁ ହେଲା, ମୁଇଁ ଯେତେବେଳେ ଦେଖିଲି ସେମାନେ ଗାଡ଼ିରେ ପଛେ ବସିକିରି ଯାଉଥିଲା, ସେ ଦୁହି ପିଲା ଭାଇ ଇନ୍ତା ହିସାବେ ଗାଡ଼ି ଚଲଉଥିଲେ ଯେ ଇନ୍ତା ହିସାବେ ଗାଡ଼ି ଚଲଉଥିଲେ, ନାଗସାପ, ଡେଣସାପ, ଧମନା ସାପ ସବୁ ସାପକେ ପାର କରିଦେଲେ। ସେମାନେ ହେନ୍ତା ହିସାବେ ଗାଡ଼ି ଚଲଉଥିଲେ। ମୁଇଁ ଦେଖିଲି ଇ ଭାଇ ଯଦି ପୁଏ ଯଦି ଆକ୍ସିଡେଣ୍ଟ ପତର ହେଇଗଲେ, ପ୍ଲସ୍ ତ ତାଙ୍କର ଘର ଲୋକେ ଯଦି ଜାନବେ ଯେ ଟୁକେଲ ଆମର ପିଲା ତାଙ୍କର ସାଙ୍ଗେ ବୁଲୁଥିଲା ବୋଲିକିରି, ଜାନବେ କି ନି କହ ତ? ଯେନ୍ ଲୁକ୍ଟା ବି ଦେଖବା, ଯେ ଯେନ୍ ହିସାବେ ସ୍ପିଡ ଯାଉଥିଲେ ସେମାନେ ଦେଖବା କି ନା ଏଇଟା ଟୁକେଲ ମାଲଟାକୁ ବସେଇକି ନଉଛି ବୋଲି ଜାନବା। କଲେ କଲେ ଗଲେ କାନେ ଲୁକ୍ ବ୍ୟାକ୍ ବି ନାଇଁ ଜାନୁନ୍, କେହି ତୁମକୁ ଦେଖନ୍ ନାଇଁ। ଏମାନେ ଯେନ୍ ହିସାବେ ଗାଡ଼ି ଚଲଉଛନ୍, କାଣା କହେମି ଭାଇ, ମୋର୍ କଥା ଟିକେ ମାନ, ତମେ ଏଇ ହିସାବେ ଗାଡ଼ି ମଟର ଚଲାଚୁଲି ନାଇଁ କର। ଏ ଭାଇ, ଏଇ କ୍ୟାମେରା ପଛେ ବାବୁ, ହେଟା ଟୁକେଲ ଜୁଡ଼ି ଯାଉଛନ୍ ଆଜି। ଏ ଗାଡ଼ିଟା ବାହାର କର, ଏ ପଲସର ଗାଡ଼ି ବାହାର କରା। ହଁ। ଜୟ ମା ମେଟାକାଣି।